ରାତିରେ ହଷ୍ଟେଲ ଭିତରେ ଷଷ୍ଠ ଶ୍ରେଣୀର ପୁଅ ସହିତ କ'ଣ ଘଟିଗଲା? ଷଷ୍ଠ ଶ୍ରେଣୀର ଛୁଆଟି ରାତିରେ କୁଆଡ଼େ ଶୌଚ ହେବାକୁ ଯାଇଥିଲା, କିନ୍ତୁ ସେ ଶୌଚ ହେବା ବାଟରେ ଏହି ଛୁଆ ସହିତ ଯାହା ସବୁ ଘଟିଯାଇଥିଲା, ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ଉପରେ, ଯାହାର ନାଁ ହେଉଛି ଦୀପଙ୍କର। ଦର୍ଶକ ବନ୍ଧୁ, ଦୀପଙ୍କର ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ହଷ୍ଟେଲରେ ରହୁଥିଲା, ହଷ୍ଟେଲରେ ଖାଇବା, ପିଇବା, ଶୋଇବା ସବୁକିଛି କରୁଥିଲା। କିନ୍ତୁ ହଠାତ୍ ଏମିତି ରାତିରେ ଏହି ଷଷ୍ଠ ଶ୍ରେଣୀର ପୁଅ ସହିତ ସେ ହଷ୍ଟେଲ ଭିତରେ ଏମିତି କିଛି ଘଟିଯିବ, ତାହା ନିଜେ ପୁଅ ମଧ୍ୟ କେବେ ସ୍ୱପ୍ନରେ ଭାବିନଥିଲା। ହଁ ଆଜ୍ଞା, ଦିନକର ଘଟଣା। ଦୀପଙ୍କର ରାତିରେ ଖାଇସାରି କୁଆଡ଼େ ଶୌଚ ହେବାକୁ ଯାଉଥିଲା। ଏତିକି ବେଳେ ହଠାତ୍ ଛାତ ଉପରେ କିଛି ବିକଟାଳ ଶବ୍ଦ ଏହି ଦୀପଙ୍କରକୁ ଶୁଭା ଯାଇଥିଲା, ଯାହାଫଳରେ ଦୀପଙ୍କର କିଛି ସମୟ ଡରି ଯାଇଥିଲା। କିନ୍ତୁ ଦୀପଙ୍କର ସେତିକି ବେଳେ ଛାତ ଉପରକୁ ଧୀରେ ଧୀରେ ଯାଇ କ'ଣ ଚାଲିଛି କହି ଧୀରେ ଧୀରେ ଦେଖିବାକୁ ଚେଷ୍ଟା କରିଥିଲା। ପରେ ଦର୍ଶକ ବନ୍ଧୁ, ଦୀପଙ୍କର ସେଇଠି ଦେଖିଥିଲା କି ଦୀପଙ୍କରର ସିନିୟର ପୁଅମାନେ ତଥା ହଷ୍ଟେଲରେ ପାଠ ପଢ଼ୁଥିବା ବଡ଼ ବଡ଼ ଯୁବକମାନେ ହଷ୍ଟେଲ ଛାତ ଉପରେ କୁଆଡ଼େ ମଦ ପିଉଛନ୍ତି। ସମସ୍ତେ ପାଠ ପଢ଼ିବାକୁ ଯାଇଥିଲେ। ହଷ୍ଟେଲରେ ଅଷ୍ଟମ, ନବମ, ଦଶମ ପିଲା ପାଠ ପଢ଼ୁଥିଲେ, କିନ୍ତୁ ସେ ପିଲାମାନେ ରାତିରେ କୁଆଡ଼େ ଛାତ ଉପରେ ବସି ମଦ ପିଉଥିଲେ, ଯାହା ସବୁ ଦୀପଙ୍କର ନିଜେ ଦେଖିଦେଇଥିଲା। ପରେ ଏ ଦୀପଙ୍କର ସେସବୁ ଦେଖିଲା ପରେ ପରଦିନ ସକାଳେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଆଗରେ ସେଇ ପିଲା ଛାତ ଉପରେ ମଦ ପିଉଛନ୍ତି ବୋଲି ଅଭିଯୋଗ କରିଥିଲା। ପରେ ପ୍ରଧାନ ଶିକ୍ଷକ ମଦ ପିଉଥିବା ପିଲାଙ୍କୁ ଡକାଇଥିଲେ ଏବଂ ପିଲାଙ୍କୁ ଗାଳି ଗୁଲଜ କରି ଛାଡ଼ି ଦେଇଥିଲେ। ପରେ ଦର୍ଶକ ବନ୍ଧୁ, ପାଳି ପଡ଼ିଥିଲା ଏହି ଦୀପଙ୍କର। ଯେଉଁ ସବୁ ଛୁଆ ହଷ୍ଟେଲ ଛାତ ଉପରେ ବସି ମଦ ପିଉଥିଲେ, ସେମାନେ ହଠାତ୍ ଏହି ଦୀପଙ୍କରକୁ ତାଙ୍କ ରୁମ୍କୁ ଡାକିଥିଲେ। ଦୀପଙ୍କର ରୁମ୍କୁ ଯାଇଥିଲା, ସେମାନଙ୍କ ଆଗରେ ଠିଆ ହୋଇଥିଲା। ପରେ ସେମାନେ ଜଣେ ଜଣେ କରି ଦୀପଙ୍କରକୁ ସେ ମଦ ପିଇବା କଥା ପ୍ରଧାନ ଶିକ୍ଷକକୁ ଅଭିଯୋଗ କରିଛି କି ବୋଲି ଦୀପଙ୍କରକୁ ପଚାରିଥିଲେ। ଦୀପଙ୍କର ସେଇଠି ମନା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପୁଅ ସେଇଠି ମନା କରୁ କରୁ ଯେଉଁ ସବୁ ଛାତ୍ର ଛାତ ଉପରେ ବସି ମଦ ପିଉଥିଲେ, ସମସ୍ତେ ଦୀପଙ୍କରକୁ ଘେରି ପକାଇଥିଲେ। ରାତିରେ ହଷ୍ଟେଲ ଭିତରେ ଏହି ପୁଅଟିର ଗୋଡ଼ ହାତକୁ ବାନ୍ଧି ମାଡ଼ ପରେ ମାଡ଼ ମାରିଥିଲେ। କିଏ ବ୍ଲେଡ୍ ଧରି ଦୀପଙ୍କର ହାତକୁ କାଟି ଦେଇଥିଲା ତ ଆଉ କିଏ ମୁହଁକୁ ମାଡ଼ ମାରି ମାରି ନାକରୁ ରକ୍ତ ବାହାର କରିଦେଇଥିଲା। ଆଉ ସେଇଠି ଛଟପଟ କରି ଏ ପୁଅଟିକୁ ମାଡ଼ ମାରି ଚାଲିଥିଲେ। ପରେ ସକାଳୁ ସକାଳୁ ଦୀପଙ୍କର କାହାକୁ କିଛି ନ କହି ସିଧା ଘରକୁ ଚାଲି ଆସିଥିଲା। ଆଉ ସେବେଠାରୁ ଗତ ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ପୁଅ ହଷ୍ଟେଲ ଆଉ ସ୍କୁଲ ଯିବାକୁ ମନା କରିଥିଲା, ଯାହାକୁ ନେଇ ପରିବାର ଲୋକେ ମଧ୍ୟ, ପୁଅର ବାପା ମା ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। କାରଣ ଦୀପଙ୍କର ତା ସହିତ ଏମିତି କିଛି ଘଟିଯାଇଛି ବୋଲି ସେ ବାପା ମାଆଙ୍କୁ ଜଣାଇ ନଥିଲା। କିନ୍ତୁ ବାପା ମା କାହିଁକି ପୁଅ ସ୍କୁଲ ଯାଉନି ବୋଲି ଚିନ୍ତାରେ ରହୁଥିଲେ, ଯେଉଁଥିପାଇଁ ଆଜି ଦୀପଙ୍କର ସମସ୍ତଙ୍କ ଆଗରେ ମୁହଁ ଖୋଲି କହିଦେଇଛି, ଆଉ ମୋତେ ହଷ୍ଟେଲ ଭିତରେ ମଦ ପିଇ ଏମିତି ପିଲାମାନେ ମାଡ଼ ମାରୁଛନ୍ତି କହି ବାପା ମା ଆଗରେ ସବୁକିଛି ଜଣାଇ ଦେଇଛି। ପରେ ଦର୍ଶକ ବନ୍ଧୁ, ଏ କଥାକୁ ନେଇ ଏ ଷଷ୍ଠ ଶ୍ରେଣୀ ପୁଅ ସହିତ ସେଦିନ ରାତିରେ ହଷ୍ଟେଲ ଭିତରେ ଯାହା ସବୁ କାଣ୍ଡ ହେଇଥିଲା, ଯେଉଁ ସବୁ ପିଲା ଏହି ଦୀପଙ୍କରକୁ ଗୋଡ଼ ହାତ ବାନ୍ଧି ମାଡ଼ ମାରିଥିଲେ, ସେମାନଙ୍କ ନାଁରେ ପୁଅର ବାପା ମା ଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି, ଯାହାଫଳରେ ପୋଲିସ ଘଟଣାର ତଦନ୍ତ କରି ଅଧିକ ତନାଘନା କରୁଛି। ଖାଲି ପାଖରେ ରହିଲା, ଯେଉଁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ବାସିପିଠା SSD ହଷ୍ଟେଲରେ ଯେଉଁ ସବୁ ପୁଅ ସହିତ କାଣ୍ଡ ଘଟିଯାଇଛି, ତାକୁ ନେଇ ପୋଲିସ ପ୍ରଶାସନ ସେଇ ମଦୁଆ ଛାତ୍ରଙ୍କୁ ନେଇ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ହଷ୍ଟେଲ ଭିତରେ ପୁଅ ସହିତ ଏମିତି କିଛି ଘଟୁଥିବା ବେଳେ ପୁଅ ଡରିମରି ଜୀବନ ବିତାଉଥିଲା, କିନ୍ତୁ ସାହସ କରି ଆଜି ପୋଲିସ ଆଗରେ, ଗଣମାଧ୍ୟମ ଆଗରେ ସବୁକିଛି ଗୋଟି ଗୋଟି କରି ସତ କହିଦେଇଛି।
କ'ଣ ହେଇଛି ମାନେ, ପୁଅକୁ ହଷ୍ଟେଲରେ ତାକୁ କିଛି ମାନେ 8-9 ଜଣ ପିଲା ରୁମ୍ରେ ପୂରେଇକି ବହୁତ ବାଡ଼େଇଥିଲେ ତାକୁ। ସେଟା ଆପଣଙ୍କର ସରକାରୀ ଏଇ ଯେଉଁ SSD Basipitha ଉଚ୍ଚ ବିଦ୍ୟାଳୟ।
ଜାଣିଲା ପରେ ଆପଣ?
ଜାଣିଲା ପରେ ମୁଁ ପ୍ରଥମେ ହେଡ଼ମାଷ୍ଟରଙ୍କୁ ଫୋନ୍ କଲି। ପୁଅ ଯେତେବେଳେ ଏସବୁ ଘଟଣା କହିଲା, ମୁଁ ହେଡ଼ମାଷ୍ଟରକୁ ଫୋନ୍ କଲି। ହେଡ଼ମାଷ୍ଟର ଫୋନ୍ କଲାଠୁ ହେଡ଼ମାଷ୍ଟର କହିଲେ, ହଁ, ଏସବୁ ହେଇଥିଲା। ମୁଁ କହିଲି, ତାହେଲେ ଆପଣ ମୋତେ ଜଣେଇଲେନି କ'ଣ ପାଇଁ? ଏତେ ସବୁ ଘଟଣା ହେଇଛି, ପୁଣି ଏତେ ଦିନ ହେଲାଣି, ଫେବୃଆରୀ ମାସରେ ହେଇଛି ଘଟଣା, ଆପଣ ଜଣେଇନାହାନ୍ତି? ନା, ମୁଁ ସେ ଯେଉଁ ପିଲାମାନେ ଯେଉଁମାନେ କରିଥିଲେ, ସେ ପିଲାମାନଙ୍କୁ ମୁଁ ଲେଖା ନେଇ ନେଇଛି, ସେମାନେ ଆଉ ସେ ଭୁଲ କେବେ କରିବେନି, ଆଉ ପିଲା ଏଠି ପଢ଼ିବ। ମୁଁ କହିଲି, ପିଲା ତ ଯିବା ପାଇଁ ଚାହୁଁନି। ନା ନା, ଆପଣ ଆଣି ଛାଡ଼ନ୍ତୁ, ପିଲା ଏଠି ରହିବ, ଆମେ ତାପରେ ନଜର ରଖିବୁ, ପିଲା ଏଠି ପାଠ ପଢ଼ିବ। ମୁଁ କହିଲି, ନାଇଁ, ସେମିତି କେମିତି ହେବ? ଆପଣ ଏତେ ବଡ଼ ଘଟଣାଟା ଲୁଚେଇ ରଖିଦେଲେ, କିଛି କହିଲେନି, ଜଣେଇଲେନି।
ଆଉ କେମିତି ଆପଣ କହିଦେଉଛନ୍ତି ଖୋଲା ଯେ ଆଉ ପିଲା ଆସୁ ବୋଲି? ପିଲା ତ ଡରି ଯାଇଛି, ଯିବନି ସେ କହୁଛି।
କାହିଁକି ଜଣେଇ ନଥିଲେ କହିଲେ?
ସେ କହିଲେ ଯେ ଆମେ ସେଇ ପିଲାମାନଙ୍କୁ ଡାକିକି ଲେଖିଦେଇଛୁ, ଗାର୍ଡ଼ିଆନକୁ ଲେଖିଦେଇଛୁ, ଆଉ ସେମାନେ ଦରକାର ମନେ କଲେନି, ଆଉ ତାଙ୍କ ପଟୁ ସେମାନେ ତାଙ୍କର ବ୍ୟବସ୍ଥା କଲେ। ହଁ ଆଜ୍ଞା।
ଆପଣଙ୍କର ଯେହେତୁ ପିଲା ପଢୁଛି, ଆପଣ ଅଭିଭାବକ ହିସାବରେ ଆପଣଙ୍କୁ କାହିଁ ଜଣେଇଲେନି?
ଜଣେଇଲେ ଏଥିପାଇଁ ସେମାନେ ଲୁଚେଇବା ପାଇଁ ଚାହୁଁଛନ୍ତି, ଜିନିଷଟା ଘୋଡ଼ାଇବା ପାଇଁ ଚାହୁଁଛନ୍ତି ଘଟଣାଟାକୁ।
ତାପରେ ଆପଣ?
ମୁଁ କାଲି ଯାଇକି ଖୁଣ୍ଟା ଥାନାରେ ଏତଲା କରିଛି ସେ ବିଷୟରେ, ଘଟଣା ବିଷୟରେ। ଚାହୁଁଛି ନ୍ୟାୟ ମିଳୁ। ପିଲାକୁ ଯେଉଁମାନେ ବାଡ଼େଇଛନ୍ତି ଆଉ ଯେଉଁମାନେ ହଷ୍ଟେଲ ଦାୟିତ୍ୱରେ ଥିଲେ, ହଷ୍ଟେଲ ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନଙ୍କୁ ବହିଷ୍କାର କରାଯାଉ, ଆଉ ଯେଉଁ ପିଲାମାନେ ତାକୁ ବାଡ଼ା ପିଟା କରିଛନ୍ତି ରୁମ୍ ଭିତରେ ପୂରେଇକି, ସେ ପିଲାମାନଙ୍କୁ ସେଠୁ ରେଷ୍ଟ୍ରିକେଟ୍ କରାଯାଉ, ଆଉ ସେ ପିଲାମାନଙ୍କୁ ଜେଲ୍ ଦିଆଯାଉ, ଦଣ୍ଡ ଦିଆଯାଉ, ନହେଲେ ସୁଧାର ଗୃହ ପଠାଯାଉ।
ସେ ପିଲାର ହଷ୍ଟେଲରେ ପିଲାକୁ ବହୁତ ବାଡ଼େଇଛନ୍ତି, ସେଇଟା ଆମେ କାଲି ଜାଣିଲୁ। ପିଠା STD ଆମର ହଷ୍ଟେଲ ଯେଉଁ ଘଟଣା ଥିଲା କାଲି ତ ଆମେ ପିଲା ପାଖରୁ ଯାହା ଜାଣିଲୁ, ସେ ବଡ଼ ପିଲାମାନେ ମଦ ପିଉଥିଲେ, ପୁଅ ଦେଖିଦେଇଥିଲା ରାତିରେ ଖାଇସାରିକି ସେ ଯେଉଁ ବଡ଼ ଭାଇମାନେ ତାର ସେ ମଦ ପିଉଥିଲା, ସେ ଦେଖିଦେଇଥିଲା, ଦେଖିଦେଇକି ହେଡ଼୍ ସାର୍ଙ୍କୁ କମ୍ପ୍ଲେନ୍ କରିଦେଇଥିଲା ଯେ ବଡ଼ ଭାଇମାନେ ଛାତ ଉପରେ ମଦ ପିଉଥିଲେ। ତ ତାପରେ ସେ କମ୍ପ୍ଲେନ୍ କରିଦେଇକି ପଳେଇ ଆସିଥିଲା। ତ ସାର୍ ସେ ପିଲାମାନଙ୍କୁ ଡାକିକି କ'ଣ କରିଛନ୍ତି ଜାଣିନି, ପିଲାମାନେ କିଛି ଦିନ ପରେ ସେ ପିଲାମାନେ ୟାଙ୍କୁ ଡାକିଛନ୍ତି ତାଙ୍କ ରୁମ୍କୁ। ତାଙ୍କ ରୁମ୍କୁ ଡାକିକି 12ଟାରୁ ପାଖାପାଖି 4ଟା 4:30 ପର୍ଯ୍ୟନ୍ତ ତାକୁ ହାତ ବାନ୍ଧି ଦେଇଥିଲେ। ହାତ ବାନ୍ଧିକି ତାକୁ 9 ଜଣ ପିଲା ବାଡ଼ିଆ ପିଟା, ବେଲ୍ଟ, ସେ ଚାପୁଡ଼ା ବିଧା ଯିଏ ଯେମିତି ମାରିଛନ୍ତି ମନ ଇଚ୍ଛା, ଆଉ ପ୍ରଚୁର ମାରିଛନ୍ତି। ତା ହାତ ବ୍ଲେଡ଼ରେ କାଟି ଦେଇଛନ୍। ଏଇସବୁ କରିକି ତାକୁ କହିଛନ୍ତି, ଏଗୁଡ଼ାକ ତୁ ସବୁ ନିଜେ କରିଛୁ ବୋଲି କହିବୁ, ଆଉ କେବେ ଗାର୍ଡ଼ିଆନକୁ କି ଆଉ ହେଡ଼ମାଷ୍ଟରକୁ ନେକ୍ସଟ ଟାଇମ୍ ତୁ ଜଣେଇବୁନୁ ଯେ ତୋତେ ଏଇସବୁ କରାହେଇଛି, ତୁ କେବେ ବି କହିବୁନୁ, ନହେଲେ ତୋତେ ମାରି ଦିଆହେବ, ଶୋଇଥିବୁ, ତୋତେ ଏଇଭଳିଆ ହାତ ଯେଉଁ କଟା ହେଇଛି ତୋତେ ବେକଟା ଆମେ କାଟିଦେବୁ, ତ ଗାର୍ଡ଼ିଆନକୁ ବି ତୁ କେବେ ଜଣେଇବୁନୁ। ଏଇସବୁ ଜିନିଷ ତାକୁ ପ୍ରେସର ଦେଇଥିଲେ। ସେଇସବୁ ଜିନିଷ ହେଲା ପରେ ସେ ତା ପରଠୁ ଯେବେଠୁ ଘରକୁ ଆସେ, ତାପରେ ସେ ହଷ୍ଟେଲ ଯିବା ପାଇଁ ହିଚକିଚ କଲା। ତାର ଯାହା ବି ଆସିଥିବ ସେ ଛୁଟିରେ। ତାପରେ ହଷ୍ଟେଲ ସମୟ ହେଇଗଲା, ବାପା ଚାଲରେ। ନା, ମୁଁ ସେଇ ହଷ୍ଟେଲ ଯିବିନି, ଅନ୍ୟ ହଷ୍ଟେଲ ଯିବି ବରଂ, ସେଇ ହଷ୍ଟେଲ ଯିବିନି। ବାପା କ'ଣ ପାଇଁ ଯିବୁନୁ? ନା, ସେଠି ପିଲା ଭଲ ନୁହଁ। ତ ମୁଁ କ'ଣ ଭାବିଲି ଯେ ପିଲା ପାଠ ପଢ଼ିବା ପାଇଁ ଚାହୁଁନି, ବଦମାସି କରୁଛି, ସେଥିପାଇଁ ସେ ହଷ୍ଟେଲ ଯିବା ପାଇଁ ଚାହୁଁନି। ମୁଁ ତାକୁ ଫୋର୍ସ କରେ, ତୁ ବଦମାସି କରୁଛୁ, ହଷ୍ଟେଲ ଯିବୁନୁ, ବେଦାମି କରୁଛୁ, ଆଉ ସେଠି ବୋଧେ ପାଠ ପଢ଼ିବା ପାଇଁ ଚାହୁଁନୁ, ଘରେ ରହିବା ପାଇଁ ଚାହୁଁଛୁ, ସେଥିପାଇଁ ତୁ ହଷ୍ଟେଲ ଯିବୁନୁ। ସେ ପର୍ଯ୍ୟନ୍ତ ସେ କୁହେନି, ପିଲା ଏତେ ଡରିକି ଥାଏ, ଖାଲି କୁହେ, ମା ମୁଁ ସେ ହଷ୍ଟେଲ ଯିବିନି, ଅନ୍ୟ ହଷ୍ଟେଲ ଯିବି। ମୁଁ କହିଲି ନା, ତୁ ଯିବା ପାଇଁ ପଡ଼ିବ। ନା, ପିଲା ସେଠି ଖରାପ। ମୁଁ କହିଲି।
ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.